ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ଆପଣମାନେ ବସ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନିହାତି ଟ୍ରାଭେଲ୍ କରିଥିବେ। ମୁଁ ବି କରିଛି। ରାଉରକେଲାରୁ ଭୁବନେଶ୍ୱର 330 କିଲୋମିଟର। ଆପଣ ବି କରିଥିବେ। ଏଇ ଯେମିତି ଗୋଟିଏ ସହରରୁ ଆଉ ଗୋଟିଏ ସହର, ଚେନ୍ନାଇରୁ କୋଲକାତା ହେଉ, ମୁମ୍ବାଇରୁ ଭୋପାଳ ହେଉ, ହାର୍ଡ଼ଲି ହେଇ ହେଇ 1000 କିଲୋମିଟର କି 2000 କିଲୋମିଟର। ମୁଁ ଆଜି ଆପଣଙ୍କୁ କହିବି ବିଶ୍ୱର ଲଙ୍ଗେଷ୍ଟ ବସ୍ ଜର୍ଣ୍ଣି ସମ୍ପର୍କରେ। ଆପଣ ଜାଣିଛନ୍ତି ବିଶ୍ୱର ଲଙ୍ଗେଷ୍ଟ ବସ୍ ଜର୍ଣ୍ଣି କେଉଁଟା? ଲଣ୍ଡନ ସହରରୁ କଲିକତା ସହର, ଦୀର୍ଘ 7954 କିଲୋମିଟର। ଆପଣ ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ଆପଣଙ୍କୁ ଲାଗିବ 9 ଘଣ୍ଟା 50 ମିନିଟ୍, କିନ୍ତୁ ଯଦି ଆପଣ ବସ୍ରେ ଯିବେ ତାହେଲେ ଆପଣଙ୍କୁ ଲାଗିବ 50 ଦିନ। 1957 ମସିହାରେ ଆରମ୍ଭ ହୋଇଥିଲା କଲିକତାରୁ ଲଣ୍ଡନ ସହରକୁ ବସ୍ ସେବା। ଦୀର୍ଘ 7954 କିଲୋମିଟର, 50 ଦିନ ଲାଗୁଥିଲା ଯାତ୍ରୀମାନଙ୍କୁ। 16ଟି କଣ୍ଟ୍ରି ଦେଇ ବୁଲି ବୁଲି ଲୋକ ପହଞ୍ଚୁଥିଲେ ଲଣ୍ଡନ ସହରରେ। ଆପଣଙ୍କୁ ବିଶ୍ୱାସ ଲାଗୁନି ନା? କଥାଟି ପୁରାପୁରି ସତ। ଆପଣଙ୍କୁ ଯଦି ଏଭଳି କଥା ପସନ୍ଦ ଲାଗୁଥାଏ, ତାହେଲେ ଆମର ଚ୍ୟାନେଲ୍ କେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ବାଏ।